ଯେଉଁ ଯୋଗଜନ୍ମା ମହାପୁରୁଷ ଯଦୁମଣି ଏ ଓଡ଼ିଆ ସାହିତ୍ୟକୁ ଯେଉଁ ଅମୂଲ୍ୟ ସମ୍ପଦ ଦାନ କରି ଯାଇଛନ୍ତି, ସେ ଚିର ନମସ୍ୟ। ସେ ଏକାଧାରରେ କବି, ଚିତ୍ରକର ଏବଂ ବ୍ୟଙ୍ଗକାର ମଧ୍ୟ ଥିଲେ, ଯାହାକୁ ଲୋକ ମୁଖରେ ଘଣ୍ଟ ବା ଉତ୍କଳ ଘଣ୍ଟ ନାମରେ ପରିଚିତ। ସେ ଅନନ୍ୟ ପ୍ରତିଭା ଏ ଜାତି ପାଇଁ ଚିର ନମସ୍ୟ। କିନ୍ତୁ ସେ ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯାହାକି ସରକାରୀ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ଯେତିକି ଗୁରୁତ୍ୱ ଦିଆଯିବା କଥା ହୁଏତ ଦିଆଯାଇ ନାହିଁ। କିନ୍ତୁ ଆମେ ଚାହିଁଲେ ଏବଂ ସରକାର ମଧ୍ୟ ଯଦି କେତେକ ଚାହାନ୍ତି, ସେ ମଧ୍ୟ ପୁଣି ତାଙ୍କର ଯେଉଁ କୃତି ଗୁଡ଼ିକ ଲୋକଲୋଚନକୁ ଆସିପାରନ୍ତା। ଯେମିତିକି ଆମେ ସ୍କୁଲ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ଯେଉଁ କୃତି ଗୁଡ଼ିକ ଅଛି, ଯେଉଁ ଛାନ୍ଦ, ଚଉପଦୀ, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ରହିଛି, ତାକୁ ଯଦି ପାଠ୍ୟକ୍ରମରେ ସାମିଲ କରାଯାଆନ୍ତା, ତାହେଲେ ଅଧିକରୁ ଅଧିକ ଲୋକାଭିମୁଖୀ ହେଇପାରନ୍ତା ଏବଂ ଜାତୀୟ ସ୍ମାରକୀ ଭାବେ ତାଙ୍କର କିଛି ପାଠାଗାରକୁ ନାମିତ କରାଯାଇପାରନ୍ତା ଏବଂ ରାସ୍ତାର ନାମ ଏବଂ ତାଙ୍କର ବିଶେଷତଃ ଗୋଟେ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ହୋଇପାରିଲା ନାହିଁ, ନୟାଗଡ଼ ହେଉ ବା ଭୁବନେଶ୍ୱରରେ ହେଉ। ଅନ୍ୟମାନଙ୍କର ତ ତାଙ୍କର ଯେଉଁମାନେ ତାଙ୍କଠାରୁ ଯେଉଁମାନେ ପଛରେ ରହିଛନ୍ତି, ସେମାନଙ୍କର ମଧ୍ୟ ହେଇପାରିଛି, କିନ୍ତୁ ତାଙ୍କର ହେଇପାରିଲା ନାହିଁ ଏବଂ ଏହା ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ଆମେ ଚାହିଁଲେ ଏସବୁ ସମ୍ଭବ ହେଇପାରିବ ଏବଂ ଆମେ ସମସ୍ତେ ସରକାରଙ୍କ ନିକଟରେ ଏହା ଦାବି କରିବା ଯେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଅବଶ୍ୟ କବି ଯଦୁମଣି କାହାର ସମ୍ମାନର ପାଇବାର ଇଏ ନୁହନ୍ତି, କାହିଁକି ନା ସିଏ ନିଜେ ନିଜେ ହିଁ ତାଙ୍କ ସମ୍ମାନର ଅଧିକାରୀ। ତଥାପି ବି ମଧ୍ୟ ଆମେ ଚାହିଁବା ଯେ ତାଙ୍କର ଯେଉଁ ଲୁଚି ଯାଇଥିବା କଳାକୃତି ଏବଂ କାବ୍ୟ କବିତା ଗୁଡ଼ିକ ଲୋକଲୋଚନକୁ ଆସୁ ଏବଂ ଲୋକାଭିମୁଖୀ ହେଉ। ଯେଉଁ କାବ୍ୟ କବିତା ଗୁଡ଼ିକ ଆଜି ବି ପ୍ରାସଙ୍ଗିକତା ରହିଛି ଏବଂ ଯାହାକି ସାହିତ୍ୟର ନିଛକ ପ୍ରତିଛବି। ତାଙ୍କର କାବ୍ୟ କବିତା ଗୁଡ଼ିକ ସାଧାରଣତଃ ବଞ୍ଚି ରହିଛି କହିବାକୁ ଗଲେ ପାଲା, ଦାସକାଠିଆ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଆଜି ବି ସେମାନେ ବଞ୍ଚେଇ ରଖିଛନ୍ତି। ଯେହେତୁ ସେ ଥିଲେ ଗୋଟେ ଗରିବ ପରିବାରର, ଯେହେତୁ ସେମାନେ ରାଜା ରାଜୁଡ଼ାର ତ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ନଥିଲେ, ତେଣୁ ତାଙ୍କର ଯେଉଁଗୁଡ଼ିକ ବ୍ୟବହାର୍ଯ୍ୟ ଜିନିଷ ବା ଯେଉଁ ପୋଥି ଚଉପଦୀ ଯେଉଁଗୁଡ଼ାକ ପୋଥି ଗୁଡ଼ିକ ଆଉ ଅନ୍ୟାନ୍ୟ ଯେଉଁ ହସ୍ତଶିଳ୍ପ ଗୁଡ଼ିକ ସଂରକ୍ଷଣ ହୋଇପାରେ ନାହିଁ, ଯେତିକି ହେବା କଥା ହୋଇପାରେ ନାହିଁ। କିନ୍ତୁ ଯାହା ବି ଅଛି, ଆଜି ମଧ୍ୟ ତାକୁ ଆମେ ସଂରକ୍ଷିତ କରି ରଖିଛୁ କିଛି ଚିତ୍ର ଏବଂ ପୋଥି, ଏବଂ ଆଜି ମଧ୍ୟ ଆମ ଘରେ ତାହା ପୂଜା ପାଉଅଛି। ସରକାର ଏବଂ ପ୍ରଶାସନ ଏହାକୁ ସଂରକ୍ଷଣ କରନ୍ତୁ ଏବଂ ୟାକୁ ଅଧିକରୁ ଅଧିକ କିଭଳି ଭାବେ ବିଶ୍ୱସ୍ତରରେ, କାହିଁକି ଜାତୀୟ ସ୍ତରରେ ନୁହନ୍ତି, ବିଶ୍ୱସ୍ତରରେ, କାରଣ ସେ ଜଣେ ବିଶ୍ୱସ୍ତରୀୟ କବି ମଧ୍ୟ, ତାକୁ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ନିଅନ୍ତୁ।
ଇଟାମାଟିର ଉତ୍କଳଘଣ୍ଟ କବି ଯଦୁମଣି, ତାଙ୍କ ସମ୍ପର୍କରେ କହିବା ମୋ ପକ୍ଷରେ ଧୃଷ୍ଟତା ମାତ୍ର। ସେ ହେଉଛି ଅଗାଧ ଜ୍ଞାନ, ଶବ୍ଦ ଭଣ୍ଡାର, ଅଳଙ୍କାର, ଜ୍ୟୋତିଷ ଇତ୍ୟାଦି ଶାସ୍ତ୍ରର ଉତ୍ତମ ରୂପେ ଅଧ୍ୟୟନ କରି ଯେଉଁ ରାଘବ ବିଳାସ କାବ୍ୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଏବଂ ହାସ୍ୟ ବ୍ୟଙ୍ଗ ଚଉପଦୀ ଏବଂ ଭଜନ ଜଣାଣ ଏବଂ ଓଡ଼ିଶୀ ପ୍ରଭୃତି ରଚନା କରିଯାଇଛନ୍ତି, ସେ ସମ୍ପର୍କରେ ଆମେ ବା କ'ଣ କହିପାରିବୁ? କେବଳ ସମୁଦ୍ର, ଅଗାଧ ସମୁଦ୍ର ତଟରୁ ବାଲି ଟିକେ ଆମେ ଆହରଣ କରିଛୁ। ତାଙ୍କ ସମ୍ପର୍କରେ ଗ୍ରନ୍ଥାବଳୀରେ ଆପଣମାନେ ଯଦି ଯଦୁମଣି ଗ୍ରନ୍ଥାବଳୀ ପଢ଼ିବେ, ତାହେଲେ ଆପଣ ବିସ୍ତାରିତ ବର୍ଣ୍ଣନା ଏବଂ କବିଙ୍କର କାବ୍ୟକୃତି ଇତ୍ୟାଦି ସମ୍ପର୍କରେ ଜାଣିପାରିବେ, ସମ୍ୟକ ସୂଚନା ବି ପାଇପାରିବେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଯଥେଷ୍ଟ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷତଃ ସେ ହେଉଛନ୍ତି ରୀତିଯୁଗ ବା କାବ୍ୟ ଯୁଗର ଶେଷ ପାଦର କବି ଏବଂ ସେଇ କବି ହିସାବରେ ସେ ସଂସ୍କୃତ ଅଳଙ୍କାର ଶାସ୍ତ୍ରର ସମସ୍ତ ନିୟମ ମାନି ଯେଉଁ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଲେଖିଛନ୍ତି, ସେ ହେଉଛି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବାରେ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ଇତ୍ୟାଦି ସେଇ ସମସାମୟିକ ଯେଉଁ କବି ଥିଲେ ରୀତି ଯୁଗର, ତା ପରବର୍ତ୍ତୀ 100-150 ବର୍ଷ ପରେ ଯଦୁମଣି ଏ ଯେଉଁ କାବ୍ୟ ଲେଖିଛନ୍ତି, ଏ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ ଏବଂ ଉଜ୍ଜଳରୁ ଉଜ୍ଜଳତର କରିବ, ଏଥିରେ ସନ୍ଦେହ ନାହିଁ। ଅନେକ ଚଉପଦୀ ସେ ପ୍ରାୟ 150ରୁ 200 ପାଖାପାଖି ତାଙ୍କର ଚଉପଦୀ ସବୁ ଲେଖିଛନ୍ତି। ସଂସ୍କାରମୂଳକ, ବ୍ୟଙ୍ଗଧର୍ମୀ, ବ୍ୟକ୍ତିର ଚରିତ୍ରକୁ ସଂସ୍କାର କରିବା ଏବଂ ରାଜା ଏବଂ ସାମାଜିକ ଜୀବନକୁ ସଂସ୍କୃତି ବା ସଂସ୍କୃତ କରିବା, ଏ ହେଉଛି ତାଙ୍କର ଚଉପଦୀର ଧର୍ମ। ଏବଂ ତା ଭିତରେ ଟିକେ ହାସ୍ୟରସ, ଟିକେ ବ୍ୟଙ୍ଗ ଅଛି ଏବଂ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସେ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ମୁଁ ସେଇଥିରୁ ଗୋଟିଏ ଆପଣଙ୍କୁ କହିଲେ ଆପଣ ପରିଷ୍କାର ଭାବରେ ଜାଣିପାରିବେ ଯେ ତାଙ୍କର ଏ ସମ୍ପର୍କରେ ବି କିଭଳି ଅସାଧାରଣ ଜ୍ଞାନ ଏବଂ କବିତ୍ୱ ଶକ୍ତି ଏବଂ ପାଣ୍ଡିତ୍ୟ ଥିଲା। ଥରେ ଆପଣମାନେ ଲକ୍ଷ୍ୟ କରିବେ ବା ଶୁଣିବେ ଯେ ଥରେ ଯଦୁମଣି ଏମିତି ବିନାୟକ ସିଂଙ୍କ ସହିତ, ରାଜା ହେଉଛନ୍ତି ବିନାୟକ ସିଂ, ତାଙ୍କର ପୃଷ୍ଠପୋଷକତାରେ ତାଙ୍କର କବିତ୍ୱ ଶକ୍ତି ଏବଂ ଏ ସାହିତ୍ୟ ସୃଷ୍ଟି ହେଇଥିଲା। ତେଣୁ ସେ ଯଦୁମଣି ବୟସ୍ୟ ରୂପରେ ରାଜ ଦରବାରରେ ସ୍ଥାନିତ ହୋଇଥିଲେ ବା ସ୍ଥାନ ପାଇଥିଲେ। ଦିନେ ଯାଉଛନ୍ତି ଆଉ ତାମଜାନରେ ରାଜା ବିନାୟକ ସିଂ ଯାଉଛନ୍ତି, ଆଗରେ ପାତ୍ର ମନ୍ତ୍ରୀ ଯଦୁମଣି ଯାଉଛନ୍ତି, ସାହିତ୍ୟ ଚର୍ଚ୍ଚା ଚାଲିଛି ପାହାଡ଼ର ପାଦ ଦେଶରେ। ଏହି ସମୟରେ ପାହାଡ଼ର ଉପରେ ହାତୀ ପୃଷ୍ଠରେ ବସିବା, ହାତୀ ଉପରେ ବସିକରି ଖଣ୍ଡପଡ଼ା ରାଜା ସେଇଭଳି ପାତ୍ରମନ୍ତ୍ରୀ ସୈନ୍ୟ ସାମନ୍ତଙ୍କୁ କିଛି ଧରିକିରି ଯାଉଥିଲେ ଏବଂ ସଙ୍ଗୀତ ସାହିତ୍ୟ ଜ୍ଞାନ ଚର୍ଚ୍ଚା ଚାଲିଥିଲା। ତା ଭିତରେ ସେମାନେ ତାଙ୍କର ଯିଏ ବୟସ୍କ ବା ବିଦୂଷକ ଥିଲେ ଖଣ୍ଡପଡ଼ା ରାଜାଙ୍କର, ସେ ଯଦୁମଣିକୁ ଦେଖିକିରି ଟିକେ ଉପହାସ କଲା ଭଳିଆ ନଜରରେ ଚାହିଁଲେ। କବି ଯଦୁମଣି ତ ପ୍ରତ୍ୟୁତ୍ପନ୍ନମତି ଏବଂ ଆଶୁ କବି, ସେ ଚାହିଁଦେଲେ, ଆରେ ଇଏ ବୋଧେ ଖଣ୍ଡପଡ଼ା ରାଜା ଉପରେ ହାତୀ ଉପରେ ବସିଛନ୍ତି, ଆମ ରାଜା ତଳେ ସଂକୀର୍ଣ୍ଣ ପଥ ଦେଇକରି ଯାଉଛନ୍ତି ତ ପାହାଡ଼ର ପାଦ ଦେଶରେ, ଏଣୁ ଇଏ ବୋଧେ ସେଇଥିପାଇଁ ଥଟ୍ଟା ଟିକେ କରୁଛନ୍ତି। ଆଉ ଏହା ଭାବିକିରି ଯଦୁମଣି କହିଲେ, ଓହୋ ନିକିତି ତୌଲ ସାନ ବଡ଼କୁ, ଯେହୁ ଭାରି ସେହୁ ଯାଏ ତଳକୁ। ଅର୍ଥାତ୍ ଭାରି ଜିନିଷଟା ଆଜ୍ଞା, ଭାରି ଜିନିଷଟା ତଳକୁ ଯିବ ହରି, ଅର୍ଥାତ୍ ଯାହାର ଓଜନ ଅଛି, ବିନାୟକ ସିଂ ମାନ୍ଧାତା ଯେଉଁ ଆମର ନୟାଗଡ଼ ରାଜା, ତାଙ୍କର ଓଜନ ଅଛି, ତେଣୁ ସେ ତଳକୁ ଯିବାଟା ସ୍ୱାଭାବିକ। ଆଉ ଖଣ୍ଡପଡ଼ା ରାଜା ଉପରକୁ ଯିବେ, ଉର୍ଦ୍ଧ୍ୱକୁ ଯାଉଛନ୍ତି ମାନେ ହାଲକା ହେଇଯାଉଛି। ଏଇଥିରୁ ଆପଣ ଅନୁମାନ କରିବେ ଯେ ଯଦୁମଣିଙ୍କର ପ୍ରତ୍ୟୁତ୍ପନ୍ନମତି ବା ପ୍ରତ୍ୟୁତ୍ପନ୍ନମତିତା କେଡ଼େ ପ୍ରଖର ଥିଲା, ଏଇଥିରୁ ଆପଣମାନେ ଅନୁମାନ କରିବେ।
ଯଦୁମଣି କାରିଗର ପରିବାରର ପିଲା। ତାଙ୍କ ପିତା ନୟାଗଡ଼ ଗୋପୀନାଥ ମନ୍ଦିରର ମୂର୍ତ୍ତି ନିର୍ମାଣ କରିଥିଲେ। ଯଦୁମଣି କିନ୍ତୁ ସାରସ୍ୱତ ଜଗତର ଅତୁଳନୀୟ କାରିଗର। ତାଙ୍କୁ ସାଟାରିଷ୍ଟ ଅର୍ଥାତ୍ ବ୍ୟଙ୍ଗକବି ଭାବରେ ପ୍ରଚାର ବହୁଳ ଭାବରେ କରାଯାଇଛି। କବି ସମ୍ରାଟଙ୍କ ସାହିତ୍ୟ ଆଲୋଚନା ହୁଏ, କିନ୍ତୁ ଯଦୁମଣିଙ୍କର ନୁହେଁ। ସାଟାରିଷ୍ଟ ଭାବରେ ସେ ଏତେ ଉଚ୍ଚ କୋଟିର ଯେ ସେଥିରେ ତାଙ୍କ ସାହିତ୍ୟ ବୋଧହୁଏ ଲୁଚି ଯାଇଛି। ଏହା ଏକ ବିଡ଼ମ୍ବନା। ତାଙ୍କ ଭଜନ ରଚନାର ସ୍ୱାଦ ଭିନ୍ନ। ମୋର ମତ, ଯଦୁମଣି ଜଣେ ସଚ୍ଚା ନିର୍ଭୀକ ସାମ୍ବାଦିକ ଥିଲେ। ସାଧାରଣ ଲୋକ ହେଉ ବା ରାଜା, ସମାଲୋଚନା କରିବାରେ କାହାକୁ ଛାଡ଼ି ନାହାନ୍ତି। ରାଜାମାନେ ତାଙ୍କ କଟାକ୍ଷକୁ ଉପଭୋଗ କରୁଥିଲେ। ସେଥିରେ ସାହିତ୍ୟ ରସ ଏତେ ଯେ ତାକୁ କଳନା କରିହେବନି। ସେ ଥିଲେ ଅଖଣ୍ଡ ସ୍ୱାଭିମାନୀ। ଦାରିଦ୍ର୍ୟ ପ୍ରପୀଡ଼ିତ ଯଦୁମଣି କେଉଁ ରାଜାଙ୍କର ସ୍ତାବକ ହୋଇନାହାନ୍ତି କି କାହାକୁ ନିଉଛୁଣା ହୋଇ ହାତ ପତେଇ ନାହାନ୍ତି। ସେ ଜଣେ ସମାଜ ସଂସ୍କାରକ। ଲୋଭାସକ୍ତ ବ୍ରାହ୍ମଣମାନଙ୍କୁ ଲୁହା ଚେଙ୍କ ଦେବାରେ ଗୋଟିଏ ଉଦାହରଣ ନିଆଯାଇପାରେ। ସେ ଗଞ୍ଜାମ ଆଠଗଡ଼ରେ ଜନ୍ମ କି ଇଟାମାଟିରେ, ସେ ନେଇ ଦ୍ୱନ୍ଦ୍ୱ ଅନାବଶ୍ୟକ। ଭଞ୍ଜେ କୁରାଡ଼ରେ ଜନ୍ମ, କିନ୍ତୁ ନୟାଗଡ଼ରେ ହେଲେ କବି ସମ୍ରାଟ। ସେହିପରି ଉତ୍କଳଘଣ୍ଟ ଯଦୁମଣିଙ୍କ ପ୍ରତିଭା ପ୍ରସ୍ଫୁଟିତ ହେଲା ନୟାଗଡ଼ରେ। ଯଦୁମଣିଙ୍କ ଭଳି ବ୍ୟଙ୍ଗ ଆଶୁକବି ଓ ସାରସ୍ୱତ ସାଧକ କେହି ନଥିଲେ, କେହି ନାହାନ୍ତି, ଭବିଷ୍ୟତରେ କେହି ହୋଇପାରିବେ କେଜାଣି। ତାଙ୍କୁ ମୋର କୋଟି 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 ପ୍ରଣାମ।